ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ସମସ୍ତ ପ୍ରକାର ବିଷୟବସ୍ତୁ ମଣିଷର ଜୀବନର ପ୍ରତ୍ୟେକ ବିଷୟରେ ଏଥିରୁ ଜଣାପଡ଼େ, କିନ୍ତୁ ତାହାକୁ ଅନୁଧ୍ୟାନ କରିପାରିଲେ, ଜାଣିପାରିଲେ ସେଥିରୁ ଆମେ ନିଜେ ସତର୍କ ହୋଇପାରିବା କିମ୍ବା କିଛି ପ୍ରତିକାର କରିପାରିବା। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆଜିକାଲି ସମାଜରେ ପ୍ରାୟ ବୈବାହିକ ବିଶୃଙ୍ଖଳା, ପାରିବାରିକ ବିଶୃଙ୍ଖଳା ଓ ବିବାହ ବିଚ୍ଛେଦ ଏସବୁ ଘଟୁଛି। ତାର ହସ୍ତରେଖାରେ ସେସବୁ ଲକ୍ଷଣ ଦେଖାଯାଏ। କାହା ହାତରେ ଅତି ସ୍ପଷ୍ଟ ଭାବରେ ଉଜ୍ଜଳ ଭାବରେ ଦେଖାଯାଏ, କାହା ହାତରେ ସୂକ୍ଷ୍ମ ଭାବରେ ଦେଖାଯାଏ, କିନ୍ତୁ ତାହା ହାତରେ ଚିହ୍ନ ନିଶ୍ଚିତ ଥାଏ। ଜାତକ ଯଦି ଦେଖୁଛନ୍ତି, ଜାତକରେ ମଧ୍ୟ ବିବାହ ବିଚ୍ଛେଦ, ପାରିବାରିକ କଳହ ଏଗୁଡ଼ିକ ଅଛି। ହେଲେ ହାତରେ କି ପ୍ରକାର ଚିହ୍ନ ମଣିଷର ବୈବାହିକ ବିଶୃଙ୍ଖଳା ସୃଷ୍ଟି କରେ ଓ ବିବାହ ବିଚ୍ଛେଦ ଘଟେ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ ବିବାହ ବିଚ୍ଛେଦ କିଭଳି ଭାବରେ ଚିହ୍ନ ହାତରେ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ଶୁକ୍ର ବଳୟ, ଇଏ ହେଉଛି ହୃଦୟ ରେଖା, ଆଉ ଏ ହେଉଛି ଭାଗ୍ୟରେଖା, ଇଏ ହେଉଛି ମସ୍ତିଷ୍କ ରେଖା। ଯଦି କୌଣସି ବ୍ୟକ୍ତିର ହାତରେ ଶୁକ୍ର ବଳୟରୁ ଏକ ପ୍ରଭାବ ରେଖା ବାହାରି ଦୀପ ଚିହ୍ନ ଭରି ହୋଇଥାଏ, ଦେଖନ୍ତୁ, ଶୁକ୍ରଙ୍କ ବଳୟରୁ ଏକ ରେଖା ବାହାରି ଭାଗ୍ୟରେଖା, ମସ୍ତିଷ୍କ ରେଖା, ହୃଦୟ ରେଖାକୁ କାଟି ଶେଷରେ ଏକ ଦୀପ ଚିହ୍ନ ସଦୃଶ ହେଇଯିବ, ତାହେଲେ ଏ କ୍ଷେତ୍ରରେ ବିବାହରେ ବିଶୃଙ୍ଖଳା ସୃଷ୍ଟି ହେବ, କଳହ ସୃଷ୍ଟି ହେବ। ଦ୍ୱିତୀୟ, କେତେକ ବ୍ୟକ୍ତିଙ୍କ ହାତରେ ଷ୍ଟାର ଚିହ୍ନ ଦେଖନ୍ତୁ, ଶୁକ୍ରଙ୍କ କ୍ଷେତ୍ରରେ ଏକ ଷ୍ଟାର ଚିହ୍ନ ଥିବ ଏବଂ ସେ ଷ୍ଟାର ଚିହ୍ନରୁ ଏକ ପ୍ରଭାବ ରେଖା ବାହାରି ଜୀବନ ରେଖାକୁ, ଏଇଟା ହେଉଛି ଜୀବନ ରେଖା, ଜୀବନ ରେଖାକୁ କାଟି ମସ୍ତିଷ୍କ ରେଖାକୁ କାଟି ଶନିଙ୍କ କ୍ଷେତ୍ରରେ ଦୁଇ ଶାଖା ଯୁକ୍ତ ଯଦି ହେଇଥିବ, ଯଦି ଶୁକ୍ରଙ୍କର କ୍ଷେତ୍ର, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ଶୁକ୍ର ହେଉଛନ୍ତି ବିବାହ, ପ୍ରଣୟ, ଭଲ ପାଇବା, ପାରିବାରିକ ଜୀବନ ବିଷୟରେ ଏ ସ୍ଥାନ। ଶୁକ୍ରଙ୍କର କ୍ଷେତ୍ରରେ ଏକ ଷ୍ଟାର ଚିହ୍ନରୁ ଏକ ରେଖା ବାହାରି ଶନିଙ୍କ କ୍ଷେତ୍ରରେ ଦୁଇ ଶାଖା ଯୁକ୍ତ ହୋଇ ସରିଯାଇଥିବ, ତାହେଲେ ଇଏ ଦ୍ୱିତୀୟ ପ୍ରକାର ଚିହ୍ନ, ବିବାହ, ପାରିବାରିକ କଳହ ଓ ବିବାହ ବିଚ୍ଛେଦର ଚିହ୍ନ। ବିବାହ ରେଖାରେ ଏଇଟା ହେଉଛି ବିବାହ ରେଖା, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି ଏବଂ ହୃଦୟ ରେଖା, ମଝି ସ୍ଥଳରେ ବିବାହ ରେଖା ଥାଏ। ତଳ ରେଖା ଗୋଟେ ବଡ଼ ଥିବ, ଗୋଟେ ସାନ ଥିବ ବିବାହ ରେଖା। ତାହେଲେ ଏ କ୍ଷେତ୍ରରେ ବିବାହ ବିଳମ୍ବରେ ହେବ। ଯଦି ବଡ଼ ରେଖା ତଳେ ରହିଛି, ସାନ ରେଖାଟି ଉପରେ ଅଛି, ତାହେଲେ ବିବାହ ବିଳମ୍ବରେ ହେବ। ଆଉ ଯଦି ବିବାହ ରେଖାରେ କୌଣସି କ୍ରସ୍ ଚିହ୍ନ ବା ଷ୍ଟାର ଚିହ୍ନ ଅଛି, ତାହେଲେ ବିବାହ ବିଚ୍ଛେଦ। ଯଦି ବିବାହ ମଧ୍ୟ ବିଳମ୍ବରେ ହେଉଛି, ତାହେଲେ ବିବାହ ବିଳମ୍ବ ପରେ ପାରିବାରିକ ଜୀବନ ବିଶୃଙ୍ଖଳା, କଳି ଝଗଡ଼ା, ଅଶାନ୍ତି ଏଗୁଡ଼ିକ ସୃଷ୍ଟି ହେବାର ଏହା ଏକ ଲକ୍ଷଣ। ତାପରେ ଆମେ ଦେଖିବା ବିବାହ ରେଖା ଏଭଳି ଯଦି ଫ୍ରକ୍ ଆକାର ଧାରଣ କରିଥାଏ ଏବଂ ସେ ଫ୍ରକ୍ ରେଖା ଏକ ହୃଦୟ ରେଖାକୁ ମଧ୍ୟ କାଟିଥାଏ, ତାହେଲେ ମଧ୍ୟ ବିବାହରେ ପାରିବାରିକ ବିଶୃଙ୍ଖଳା ଓ ବିଚ୍ଛେଦ ଏହା ମଧ୍ୟ ଏକ ଲକ୍ଷଣ। ବିବାହ ରେଖା ବିଷୟରେ ମୋର ପୂର୍ବରୁ ମଧ୍ୟ ଭିଡ଼ିଓ ହେଇଛି। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ବିବାହ ରେଖା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ବା ଜାଣିପାରିବେ। ବିବାହ ରେଖା ଏ ସ୍ଥାନରେ ଥାଏ। ଏଇ ବିବାହ ରେଖା ଯଦି କୌଣସି ଦୂଷିତ, ଦେଖନ୍ତୁ, ଯଦି ବିବାହ ରେଖା ଏଭଳି ଖଣ୍ଡିତ ହେଉଛି, ଏଭଳି କିଛି ଖଣ୍ଡିତ ଚିହ୍ନ ଅଛି, କ୍ରସ୍ ଚିହ୍ନ ଅଛି, ତାହେଲେ ବିବାହ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ଓ ଅଶାନ୍ତି, କଳହ, ଝଗଡ଼ା ଏଗୁଡ଼ିକ ଘଟିବାର ଏହା ଏକ ମଧ୍ୟ ଲକ୍ଷଣ। ରେଖା ଯଦି କୌଣସି ଶୁକ୍ରଙ୍କ ବଳୟରୁ କୌଣସି ପ୍ରଭାବକ ରେଖା ଜୀବନ ରେଖା, ମସ୍ତିଷ୍କ ରେଖା, ଭାଗ୍ୟ ରେଖା, ହୃଦୟ ରେଖାକୁ କାଟି ତାକୁ ଏଇଭଳି ଭାବରେ କ୍ରସ୍ କରିଥାଏ, ତାହେଲେ ଏ କ୍ଷେତ୍ରରେ ମଧ୍ୟ ବିବାହ ବିଶୃଙ୍ଖଳା, ପାରିବାରିକ କଳହ, ବିଚ୍ଛେଦର ଏହା ଏକ ମଧ୍ୟ ଖରାପ ଲକ୍ଷଣ ବୋଲି ଜାଣନ୍ତୁ। ଦ୍ୱିତୀୟ କଥା ଫେରେ ଦେଖନ୍ତୁ, ଯଦି ବିବାହ ରେଖା ଦୁଇ ଶାଖା ଯୁକ୍ତ ହେଇଛି, ଏ ବିବାହ ରେଖା ଦୁଇ ଶାଖା ଯୁକ୍ତ ହେଇଛି ଏବଂ କୌଣସି ଶୁକ୍ରଙ୍କ ବଳୟରୁ ଏକ ପ୍ରଭାବ ରେଖା ଶୁକ୍ରଙ୍କ ଏ ଜୀବନ ରେଖାକୁ କାଟି, ମସ୍ତିଷ୍କ ରେଖାକୁ କାଟି, ଭାଗ୍ୟ ରେଖାକୁ କାଟି ହୃଦୟ ରେଖା ପାଖରେ ଦୁଇ ଶାଖା ଯୁକ୍ତ ହେଇଛି। ଯଦି ଏଇଭଳି କିଛି ରେଖା ହାତରେ ଦେଖାଯାଉଛି ଶୁକ୍ରଙ୍କ ବଳୟରୁ, ଏଇଟା ହେଉଛି ଯେ ଶୁକ୍ରଙ୍କ ବଳୟ, ଶୁକ୍ରଙ୍କ ବଳୟରୁ ଏକ ପ୍ରଭାବକ ରେଖା ବାହାରି ଜୀବନ ରେଖା, ମସ୍ତିଷ୍କ ରେଖା, ଭାଗ୍ୟ ରେଖାକୁ କାଟି ଦୁଇ ଶାଖା ଯୁକ୍ତ ହେଇଛି ଏବଂ ବିବାହ ରେଖା ସର୍ପଜିହ୍ୱା ସଦୃଶ ହେଇଛି ବା ଦୁଇ ଭାଗରେ ବିଭକ୍ତ ହେଇଛି, ତାହେଲେ ଏହା ପାରିବାରିକ ବିଶୃଙ୍ଖଳା ଓ ବିଚ୍ଛେଦର ଚିହ୍ନ ବୋଲି ଜାଣନ୍ତୁ। ଏହା ମଧ୍ୟ ଏକ ଲକ୍ଷଣ ଅଟେ। ରେଖା ଯଦି ବିବାହ ରେଖା ଦୁଇ ଶାଖା ଯୁକ୍ତ ହେଇ ନିମ୍ନଗାମୀ ହେଇଛି ଏବଂ ଦୁଇ ଶାଖା, ଦୁଇଟି ଶାଖା ଏଇଭଳି ଭାବରେ ବିବାହ ରେଖା ବାହାରି ଦୁଇ ଶାଖା ଯୁକ୍ତ ହେଇ ହୃଦୟ ରେଖାକୁ କାଟି ଏଇଠି ଲୀନ ହେଇଯାଇଛି ଦୁଇ ଭାଗରେ, ତାହେଲେ ବି ମଧ୍ୟ ଏହା ଏକ ପାରିବାରିକ ବିଶୃଙ୍ଖଳା ଓ ବୈବାହିକ ଜୀବନରେ ଦୁଃଖ, ଅଶାନ୍ତି, କଳହର ଏହା ଏକ ଚିହ୍ନ। ତାପରେ ଦେଖନ୍ତୁ ଯେ ଯଦି ଏଇଟା ହେଉଛି ଜୀବନ ରେଖା, ଜୀବନ ରେଖାଟା ସବୁବେଳେ କ'ଣ ନା ନିଜର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ନିଜ ଜୀବନରେ ସୁଖ, ପାରିବାରିକ ସୁଖ, ଶାରୀରିକ ବଳ, ଏସବୁ ବିଷୟରେ ବିଚାର କରାଯାଏ। ଯଦି ଜୀବନ ରେଖାର କୌଣସି ଶାଖା ରେଖା ଆସି ତଳକୁ ଏମିତି ଲମ୍ବିଥିବ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରୁ ଏକ ଶାଖା ରେଖା ତଳକୁ ଆସିଥିବ ଏବଂ ଏ ବୃହସ୍ପତି କ୍ଷେତ୍ରରେ କ୍ରସ୍ ଚିହ୍ନ ଥିବ ଏବଂ ଶୁକ୍ରଙ୍କର କ୍ଷେତ୍ରରୁ ଏକ ରେଖା ବାହାରି ତାକୁ କାଟିଥିବ, ତାହେଲେ ଏ କ୍ଷେତ୍ରରେ ମଧ୍ୟ ବୈବାହିକ ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତି ଏଗୁଡ଼ିକ ସୃଷ୍ଟି ହେବାର ଏହା ଏକ ମଧ୍ୟ ଏକ ଚିହ୍ନ ଅଟେ ହାତରେ। ଯଦି ଦେଖନ୍ତୁ, ଇଏ ହେଉଛି ଭାଗ୍ୟରେଖା, ଯାହାକି ଶନିଙ୍କ କ୍ଷେତ୍ରରେ ଆରମ୍ଭରୁ ମଣିବନ୍ଧରୁ ଆରମ୍ଭ ହେଇ ଶନିଙ୍କ କ୍ଷେତ୍ରରେ ଥାଏ। ମଝିରେ ଯଦି ଭାଗ୍ୟରେଖା ମଝିରେ ଏକ ଜବ ଚିହ୍ନ ଦେଖାଯାଉଛି, ଦେଖୁଛନ୍ତି, ଏଇଟାକୁ ଜବ ଚିହ୍ନ କୁହାଯାଉଛି। ହାତରେ ବିଭିନ୍ନ ପ୍ରକାର ଚିହ୍ନ ଦେଖାଯାଏ। ଭାଗ୍ୟରେଖାରେ ଜବ ଚିହ୍ନ, ବିବାହ ରେଖା ଦ୍ୱିଶାଖାଯୁକ୍ତ ଏବଂ କୌଣସି ପ୍ରଭାବକ ରେଖା ଜବ ଚିହ୍ନକୁ କାଟି ଏଇଭଳି ଭାବରେ ଆସିଥାଏ, ବିବାହ ରେଖାକୁ ସ୍ପର୍ଶ କରିଥାଏ, ତାହେଲେ ବି ଏ କ୍ଷେତ୍ରରେ ଦେଖନ୍ତୁ, ଏଇଟା ହେଉଛି ଶୁକ୍ରଙ୍କର ବଳୟ। ଶୁକ୍ରଙ୍କ ବଳୟରୁ କୌଣସି ପ୍ରଭାବକ ରେଖା ଭାଗ୍ୟରେଖାରେ ଥିବା ଜବ ଚିହ୍ନକୁ କାଟି ଆସି ମସ୍ତିଷ୍କରେ ଯେଉଁ ରେଖାକୁ କାଟି, ହୃଦୟ ରେଖାକୁ କାଟି ବିବାହ ରେଖାକୁ କାଟିଥାଏ, ତାହେଲେ ଏ କ୍ଷେତ୍ରରେ ମଧ୍ୟ ବିବାହ ବିଚ୍ଛେଦ, ପାରିବାରିକ କଳହ ସୃଷ୍ଟି ହୁଏ। ଏତଦ୍ ବ୍ୟତୀତ ଯଦି ଅର୍ଦ୍ଧଚନ୍ଦ୍ର ବିଷୟରେ ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଛନ୍ତି। ଅର୍ଦ୍ଧଚନ୍ଦ୍ରରେ ଯଦି କାହା ହାତରେ ଅର୍ଦ୍ଧଚନ୍ଦ୍ର ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଅର୍ଦ୍ଧଚନ୍ଦ୍ର ନାହିଁ, ଅଧାରୁ ଭାଙ୍ଗି ଯାଇଛି, ତାହେଲେ ଏହା ବି ମଧ୍ୟ ପାରିବାରିକ ବିଶୃଙ୍ଖଳା, ବିଚ୍ଛେଦର ଚିହ୍ନ। ଅର୍ଦ୍ଧଚନ୍ଦ୍ର ସେ ଝିଅ ପିଲା ହୁଅନ୍ତୁ ବା ପୁଅ ପିଲା ହୁଅନ୍ତୁ, ଯଦି ଅର୍ଦ୍ଧଚନ୍ଦ୍ର ନାହିଁ, ଅର୍ଦ୍ଧଚନ୍ଦ୍ର ଭାଙ୍ଗି ଯାଇଛି, ତାହେଲେ ମଧ୍ୟ ଏଥିରୁ ଜାଣନ୍ତୁ ଯେ ପାରିବାରିକ ବିଶୃଙ୍ଖଳା। ଜାତକରେ ଯଦି ଚତୁର୍ଥ ଭାବରେ ପାପଗ୍ରହ ମଙ୍ଗଳ କିମ୍ବା ରାହୁ ଏସବୁ ଦୁଇଟି ଗ୍ରହ ଯଦି କୌଣସି ଗ୍ରହ ଅବସ୍ଥାନ କରନ୍ତି, ତାହେଲେ ପାରିବାରିକ ବିଶୃଙ୍ଖଳା, ପାରିବାରିକ ବିଶୃଙ୍ଖଳା ପରେ ବିବାହ ବିଚ୍ଛେଦ ହୁଏ। ଯେଉଁ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେଉଁ ଜାତକର ସପ୍ତମ ଭାବରେ ରବି ଅବସ୍ଥାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ପାରିବାରିକ ବିଶୃଙ୍ଖଳା, ବିବାହ ବିଚ୍ଛେଦ ଏହା ଏକ ଲକ୍ଷଣ। ଏମିତି ଜାତକରେ ବା ହସ୍ତରେଖାରେ ମଧ୍ୟ କେତେ ପ୍ରକାର ଲକ୍ଷଣ ଅଛି, କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିଛନ୍ତି, ଧୀରେ ଧୀରେ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଗକୁ ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।